ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ସୌମ୍ୟରଞ୍ଜନ, ଗୋଟିଏ ପଟେ ପୋଲିସ ମଧ୍ୟ ଇନଭେଷ୍ଟିଗେସନ ଆରମ୍ଭ କରିସାରିଛି, ଅନ୍ୟପଟେ କ'ଣ ଆଉ ସୂଚନା, ବିସ୍ତୃତ ସୂଚନା ଆସୁଛି, କ'ଣ ଘଟଣାକ୍ରମ ଘଟିଥିଲା?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଇଏ ହେଉଛି କଟକ ଏସ୍ସିବି ମେଡିକାଲ ହୃଦରୋଗ ଚିକିତ୍ସା ବିଜ୍ଞାନ ବିଭାଗ। ଅର୍ଥାତ୍ ଏଇ ଯେଉଁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ହିଁ ଦୁଇ ଜଣ ମହିଳା ଆସିଥିଲେ ଟ୍ରିଟମେଣ୍ଟ ପାଇଁ ଏବଂ ତାଙ୍କର ଇକୋ ଟେଷ୍ଟ ହୋଇଥିଲା ରବିବାର ଦିନ। ଏବଂ ଏଇ ରବିବାର ଦିନ ଇକୋ ଟେଷ୍ଟ ସମୟରେ ସେମାନେ ଯନ୍ତ୍ରଣା ଅନୁଭବ କରିଥିଲେ ଟେଷ୍ଟ ସମୟରେ, ଏବଂ ସେହି ସମୟରେ ସେମାନେ ଅଭିଯୋଗ ଆଣିଥିଲେ କି ତାଙ୍କ ସହିତ ଯେଉଁ ଡାକ୍ତର ଥିଲେ, ଯିଏ ତାଙ୍କର ଇକୋ ଟେଷ୍ଟ କରାଇଥିଲେ, ସେ ତାଙ୍କ ସହିତ ଯୌନ ନିର୍ଯାତନା କରିଛନ୍ତି। ତେଣୁ ଏବଂ ଯେତେବେଳେ ସେ ଯାଇ ଥାନାରେ ଲିଖିତ ଅଭିଯୋଗ କଲେ, ସେଥିରେ ଦୁଇଟି ଜିନିଷ ଦର୍ଶାଇଲେ। ଗୋଟିଏ ହେଉଛି ଦୁଷ୍କର୍ମ ଉଦ୍ୟମ ଏବଂ ଅନ୍ୟଟି ହେଉଛି ତାଙ୍କ ସହିତ ଯୌନ ନିର୍ଯାତନା ଦିଆଯାଇଛି। ତେଣୁ ଏଇ ଦୁଇଟି ଅଭିଯୋଗ ଯେତେବେଳେ ଆଣିଲେ, ଅସଦାଚରଣ ଏବଂ ଦୁଷ୍କର୍ମ ଅଭିଯୋଗ, ଏ ଅଭିଯୋଗ ଆଣିବା ପରେ ପୋଲିସ ମାମଲାଟିକୁ ପଞ୍ଜୀକୃତ କଲା ଏବଂ ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯେଉଁ ଡାକ୍ତରଙ୍କ ନାଁରେ ଅଭିଯୋଗ ଆସିଥିଲା, ସେଇ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମଧ୍ୟ ମାରିଛନ୍ତି। ଇଏ ମଧ୍ୟ ଆଉ ଗୋଟିଏ ଏତଲା ମଧ୍ୟ ହୋଇଛି। ପୋଲିସ ଦୁଇଟି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ସ୍ପଷ୍ଟ ଭାବେ ଏଡିସିପି କହିଛନ୍ତି କି ତଦନ୍ତ କରାଯାଉଛି, ତଥ୍ୟ ପ୍ରମାଣ ମିଳିଲେ ସେଇ ଆଧାରରେ ଯିଏ ଦୋଷୀ ପ୍ରମାଣିତ ହେବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପ୍ରକୃତରେ ଇଏ ଗୋଟେ ସାଂଘାତିକ ଘଟଣା। ଏସ୍ସିବି ମେଡ଼ିକାଲରେ ଜଣେ ରୋଗୀ ଆସିବ ଏବଂ ସେ ରୋଗୀ ସହିତ ଜଣେ ଡାକ୍ତରଙ୍କର ଅସଦାଚରଣ ଏବଂ ଦୁଷ୍କର୍ମ ଉଦ୍ୟମ, ଇଏ ବେଶ ଲଜ୍ଜାଜନକ ଘଟଣା ଏବଂ ସମ୍ବେଦନଶୀଳ ଘଟଣା। ୟାକୁ ନେଇ ସାଧାରଣ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ପାଉଛି ଜ୍ୟୋତିପ୍ରକାଶ, ତାହା ମଧ୍ୟ ଆମେ ଶୁଣାଇବୁ। କେମିତି କହିବେ ଘଟଣାକୁ ଅତ୍ୟନ୍ତ ନିନ୍ଦନୀୟ, କ'ଣ କହିବେ?
ଧନ୍ୟବାଦ ଦେବି କନକ ନ୍ୟୁଜ୍ର ମୋର ବନ୍ଧୁ ସାମ୍ବାଦିକ ବନ୍ଧୁମାନଙ୍କୁ। ନିଛକ ସତ୍ୟ ସାମ୍ନାକୁ ଆସିବା ଦରକାର। ଯାହା ଯାହା ଆପଣମାନେ କହିଲେ ମୁଁ ଶୁଣିବାକୁ ପାଇଲି। ମୋ ତରଫରୁ ମୁଁ ପ୍ରକାଶ କରୁଅଛି ଯେ ଗତ ଶନିବାର ମୋର ମା, ମୁଁ ଜଣେ ସାମାଜିକ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲାବେଳେ, ପୂର୍ବତନ କର୍ପୋରେଟର ଭାବରେ ସିଏମ୍ସିର ସମସ୍ତ କାର୍ଯ୍ୟକ୍ରମ ସାମିଲ ହେଉଥିଲା ବେଳେ ହଠାତ୍ ମୋର ମା ହୃଦଘାତ ରୋଗରେ ଶନିବାର ଦିନ ଯେତେବେଳେ ମୁଁ 11:30 11ଟା ବେଳେ ଏଣ୍ଟ୍ରି କଲି, ଶନିବାର ଠାରୁ ଆଜିକା ଦିନ ପର୍ଯ୍ୟନ୍ତ ଆମେ ICU third floor ଏବଂ ବେଡ଼୍ ନମ୍ବର 1ରେ ଚିକିତ୍ସିତ ଅବସ୍ଥା ହେଉଥିବା ବେଳେ ମୁଁ କାହିଁ ଅନୁଭବ କରୁନାହିଁ କେଉଁଠି ନା କେଉଁଠି ଏଠି ଯେତିକ ଆପଣ ଅଛନ୍ତି ସିକ୍ୟୁରିଟି ଗାର୍ଡ଼ଠୁ ଆରମ୍ଭ କରି ଷ୍ଟାଫ୍ ନର୍ସ ଏବଂ ଯେତେ ସବୁ ଅଛନ୍ତି କର୍ମଚାରୀ, ମୁଁ ଯେତେବେଳେ ମୋ ବ୍ୟସ୍ତ ଅଛି ମୋ ମାଆକୁ ବଞ୍ଚେଇବାକୁ ଯାଇ ଆଇସିୟୁରେ ଥିବାବେଳେ ଲଢ଼େଇ କରୁଛି ସଂଗ୍ରାମ ସହିତ ମୋର ସୁଲୋଚନା ଜେନା ମୋର ମା।
ଏ ଘଟଣାଟି କେମିତି ଦେଖୁଛନ୍ତି?
ମୁଁ ଭାବୁଛି ଯଦି ଏ ଘଟଣା ଘଟିଥାଏ, ହଜାର ବର୍ଷର କଟକ ଏସ୍ସିବି ଏବଂ କାର୍ଡ଼ିଓଲୋଜି ହୃଦଘାତର ଗୋଟେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଭିତରେ କଟକ ପରିଚୟ ପାଉଛି ସାରା 30ଟି ଜିଲ୍ଲାରେ ଯେ ଏସ୍ସିବି ଏବଂ କାର୍ଡ଼ିଓଲୋଜି କହିଲେ ଏକ ଅନ୍ୟତମ।
ଏସ୍ସିବିର ପ୍ରତି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଏସ୍ସିବିର କୋଉଠି ନା କୋଉଠି ନିନ୍ଦା କରୁଛି।
ନିଶ୍ଚିତ ଭାବରେ ସାମ୍ବାଦିକ ବନ୍ଧୁ ଯାହା କହିଲେ ଯଦି
ନିଶ୍ଚିନ୍ତ ଆଜ୍ଞା, ଏ ଜିନିଷଟା ଅତି ନିନ୍ଦନୀୟ ଘଟଣା। ଆମେ ବି ଶୁଣିବାକୁ ପାଇଲୁ, କେତେ ଦୂର ସତ କେତେ ଦୂର ମିଛ ସେଇଟା ଯାଞ୍ଚ କଲେ ଜଣାପଡ଼ିଯିବ ଆଜ୍ଞା।
ଯାହା ଆପଣ ଶୁଣୁଥିଲେ, ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଜ୍ୟୋତିପ୍ରକାଶ, ଏହି ଘଟଣା ଏବେ ଜାତୀୟ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଇଛନ୍ତି ଜଣେ ସମାଜସେବୀ ଜୟନ୍ତ କୁମାର ଦାସ। ସେ ମଧ୍ୟ ଘଟଣାକୁ ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରାଇ ଯିଏ ପ୍ରକୃତରେ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରିଛନ୍ତି।
କିନ୍ତୁ ସୌମ୍ୟରଞ୍ଜନ, ବଡ଼ କଥା ହେଉଛି ପୋଲିସ ମଧ୍ୟ ଇନଭେଷ୍ଟିଗେସନ ଆରମ୍ଭ କରିସାରିଛି ଏବଂ ଡାକ୍ତରଙ୍କର ବୟାନ ରେକର୍ଡ କରିଛନ୍ତି। କ'ଣ ପ୍ରକୃତରେ ଘଟିଥିଲା, ଡାକ୍ତରଙ୍କର ସେ ନେଇ କିଛି ରିଆକ୍ସନ ନେଇଛନ୍ତି ପୋଲିସ ତରଫରୁ?
ଦେଖନ୍ତୁ, ଡାକ୍ତରଙ୍କର କୌଣସି ବୟାନ ଏପର୍ଯ୍ୟନ୍ତ କରାଯାଇନାହିଁ। କେବଳ ଯିଏ ପୀଡ଼ିତା ଅର୍ଥାତ୍ ଯେଉଁ ଦୁଇ ଜଣ ମହିଳା ଅଭିଯୋଗ ଆଣିଥିଲେ ସେମାନଙ୍କର ବୟାନ ରେକର୍ଡ କରାଯିବ। ତେବେ ଯେହେତୁ ଡାକ୍ତର ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କ ଉପରେ ଆକ୍ରମଣ ହୋଇଛି, ସେ ଚିକିତ୍ସିତ ହେଉଛନ୍ତି, ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, ସେ ସୁସ୍ଥ ହେବା ପରେ ତାଙ୍କର ମଧ୍ୟ ଘଟଣା ସମ୍ପର୍କରେ କ'ଣ ସ୍ପଷ୍ଟୀକରଣ ତାହା ମଧ୍ୟ ପୋଲିସ ଗ୍ରହଣ କରିବ। ପୋଲିସର କହିବା କଥା, ଅଭିଯୋଗ ଆସିଛି, ଅଭିଯୋଗର ତଦନ୍ତ ହେବ, ତଥ୍ୟ ପ୍ରମାଣ ସାକ୍ଷ୍ୟ ଏସବୁକୁ ଦେଖିବା ପରେ ଯଦି ପ୍ରକୃତରେ ଘଟଣାଟି ସତ ହୋଇଥାଏ ତେବେ ଯିଏ ଏଥିରେ ଦୋଷୀ ପ୍ରମାଣିତ ହେବ କିମ୍ବା ଯାହାର ଏଥିରେ ସମ୍ପୃକ୍ତି ବୋଲି ପ୍ରମାଣ ମିଳିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏସ୍ସିବି କର୍ତ୍ତୃପକ୍ଷ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ କିମ୍ବା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ହେଲେ ସାଧାରଣ ଯେତେବେଳେ ଘଟଣା ଯାଉଛି, ସେ ଘଟଣାକୁ ନେଇ ଆଲୋଚନା ବଢ଼ୁଛି, ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି। କେଉଁ ପରିସ୍ଥିତିରେ କାହିଁକି ଜଣେ ଲେଡି ଷ୍ଟାଫ୍କୁ କାହିଁ ରଖାଗଲାନି? ଯଦି ଇକୋ ଟେଷ୍ଟ କରାଗଲା, ଡାକ୍ତର ଜଣକ ଦୁଇ ଜଣ ମହିଳାଙ୍କ ଇକୋ ଟେଷ୍ଟ କରାଇଲେ, ସେହି ସମୟରେ କାହିଁକି ଜଣେ ଲେଡି ଷ୍ଟାଫ୍କୁ ରଖାଗଲା ନାହିଁ? ଯେହେତୁ ଦୁଇ ଜଣ ରୋଗୀ ଆଉ ସେ ମହିଳା, ସେହି ସମୟରେ ଡାକ୍ତର ଜଣକ ମହିଳା ଷ୍ଟାଫ୍କୁ ରଖିନଥିଲେ, ନିଜେ ହିଁ କେବଳ ସେ ରୁମ୍ ଭିତରେ ଥିଲେ। ତେଣୁ ଏ ଦୁଇ ଜଣ ମହିଳା ଅଭିଯୋଗ ଆଣିବା ପରେ ଇଏ ଗୋଟିଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ସେ ଡାକ୍ତରଙ୍କୁ ମଧ୍ୟ ସ୍ପଷ୍ଟୀକରଣ ଦେବାକୁ ପଡ଼ିବ କି ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗଟି ଆସୁଛି ସେ ଅଭିଯୋଗରେ କେତେ ସତ୍ୟତା ରହିଛି ନା ଘଟଣା ପଛରେ ଆଉ କିଛି କାରଣ ରହିଛି। ଅନ୍ୟପଟେ ପୋଲିସ ଆଉ ଗୋଟିଏ ମାମଲାକୁ ମଧ୍ୟ ଗୁରୁତ୍ୱ ସହ ବିଚାର କରିଛି କି ଯେହେତୁ ରୋଗୀଙ୍କ ସମ୍ପର୍କୀୟ ଉତ୍ତ୍ୟକ୍ତ ହୋଇ ସେଇ ଡାକ୍ତରଙ୍କୁ ମାଡ଼ ମାରିଛନ୍ତି, ତେଣୁ ଡାକ୍ତରଙ୍କ ସମ୍ପର୍କୀୟଙ୍କ ତରଫରୁ ମଧ୍ୟ ଗୋଟିଏ ଥାନାରେ ମାମଲା ରୁଜୁ ହୋଇଛି ଏବଂ ପୋଲିସ ମଧ୍ୟ ଏ ମାମଲାକୁ ଗ୍ରହଣ କରିଛି।
ଓକେ, ନିଶ୍ଚିତ ଭାବରେ ଘଟଣା ଉପରେ ସୌମ୍ୟରଞ୍ଜନ ଆପଣ ନଜର ରଖିଥାନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷ ବା ପୋଲିସ ତରଫରୁ ଏନେଇ କ'ଣ ଆସୁଛି ପ୍ରତିକ୍ରିୟା।
ତେଣୁ ପୋଲିସ ଗୋଟିଏ ପଟେ ଗୋଟିଏ ଗଣ୍ଡଗୋଳ ଘଟଣା ତଦନ୍ତ କରିବ ଏବଂ ଅନ୍ୟପଟେ ଆଉ ଗୋଟିଏ ଘଟଣା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ପୁରା ଆଲୋଚନା ପାଇଁ।